ମା କୋଳରୁ ପୁଅ ଜନ୍ମ ହୋଇଥିଲା। ସେଇ ମା କୋଳେଇ କାଖେଇ ତାକୁ ମଣିଷ କଲା, ଦୁନିଆ ଦେଖାଇଲା। ହେଲେ ଏମିତି ନିଆଁଲଗା ପୁଅ ଈଶ୍ୱର ତାକୁ ଦେଇଥିଲେ ଯେ ସେଇ ନିଆଁରେ ପୋଡ଼ି ହୋଇ ମା ଆଜି ଡାକ୍ତରଖାନାରେ। ମଦୁଆ ପୁଅ ବୋଉ ଦେହରେ ନିଆଁ ଲଗାଇ ଫେରାର। ଆଉ ଏଠି ମା ତାର ମରଣ ସହ ଲଢୁଛି, ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ବାପା ପାରାଲିସିସ୍ ଭଳି ବ୍ୟାଧିରେ ପଡ଼ି ରହିଛନ୍ତି, ସବୁ ଦେଖୁଛନ୍ତି, ହେଲେ ତାରି ଭିତରେ ଘଟିଯାଇଛି ଏଡ଼େ ବଡ଼ ଅଘଟଣ।
ଏ ମା ପୁଅ ଭିତରେ ଝଗଡ଼ା ଲାଗିଲା ପଇସା ପାଇଁ, ମଦ ପିଇବା ପାଇଁ ପଇସା ମାଗିଲା, ନ ଦେଲା ବେଳେ ଏଇସବୁ ଝାମେଲା କରିଛି। ଆଉ ଝଗଡ଼ା ଲାଗିଲା।
କେମିତି କ'ଣ ହଠାତ୍ ଲୋକ ନଥିଲେ, କେମିତି ପେଟ୍ରୋଲ ଢାଳି
ବାପ ପାରାଲିସିସ୍, ଆଉ ଗୋଟେ ପୁଅ ତାର ବାହାରେ ରହୁଛି, ଚାକିରି କରୁଛି, ଆଉ ଘରେ କେହି ନଥିଲେ, ଏକା ଇଏ ସବୁ କରୁଛି।
ଏ ଛୁଆ କ'ଣ କରେ ପୁଅ?
ଏଇ କିଛି ନାହିଁ, ଏଇ ବଦମାସି ନିଶା ଫିସା ଖାଇ ବୁଲେ।
ନିଶା ଫିସା ଖାଇ ବୁଲେ।
ଆଉ
କେମିତି ଅବସ୍ଥା ବର୍ତ୍ତମାନ ଅଛି ମାଙ୍କର?
ବର୍ତ୍ତମାନ ତ କାହିଁ ସିରିୟସ୍ ମୁଁ ଦେଖୁଛି, ଯାହା ଅଛି ସିରିୟସ୍।
ନିଶାସକ୍ତ ପୁଅର ଏ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ଭଦ୍ରକ ତିହିଡ଼ିରେ। ମାଣବସା ଗୁରୁବାର ପରାଦିନେ ମାକୁ ପେଟ୍ରୋଲ ଢାଳି ଜାଳି ଦେଇଛି ପୁଅ। ସକାଳ 8ଟା ବେଳେ ବିଲଣା ପଞ୍ଚାୟତ ଗଳଗଣ୍ଡ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୁକ୍ତ ଦେବାଶିଷ ନାୟକ ମା ଜ୍ୟୋତ୍ସ୍ନାରାଣୀଙ୍କୁ ଜାଳି ଦେଇଛନ୍ତି। ଶରୀରର 90 ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରୁ କଟକ ସ୍ଥାନାନ୍ତର କରାଯାଇଛି। ଦେବାଶିଷ ଜଣେ ଅଭ୍ୟାସଗତ ମଦୁଆ, ନିଶା ସେବନକାରୀ। ସକାଳୁ ରାତି ପାହିଲା ଯାଏ ସେ ମଦ ପିଅନ୍ତି, ଘରେ ମାରଧର କରି ପଇସା ନିଅନ୍ତି। ଗୁରୁବାର ଦିନ ସକାଳୁ ବି ସେମିତି କିଛି ହୋଇଥିଲା। ମଦ ପିଇବାକୁ ମା ଜ୍ୟୋତ୍ସ୍ନାଙ୍କୁ ପଇସା ମାଗିଥିଲେ ଦେବାଶିଷ। ମା ମନା କରିବାରୁ ପେଟ୍ରୋଲ ଢାଳି ମା ଦେହରେ ନିଆଁ ଲଗାଇ ଦେଇଥିଲେ। ବୃଦ୍ଧା ଦରପୋଡ଼ା ଅବସ୍ଥାରେ ଛାଟିପିଟି ହେଉଥିବା ବେଳେ ଦେବାଶିଷ ଫେରାର ହୋଇଯାଇଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଦେବାଶିଷଙ୍କୁ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ ତାର ଟେର୍ ପାଉନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।